ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦର ପ୍ରଥମ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଲଲାଟେନ୍ଦୁ ଆଉ ଆଜି ମୋ ସହ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞା ପରମିତା। ଆଜି ଆମେ ତାଙ୍କ ସହ ନିଓନାଟାଲ ଜଣ୍ଡିସ୍ ବା ସଦ୍ୟଜାତ ଶିଶୁଙ୍କଠି ଦେଖାଯାଉଥିବା କାମଳ ରୋଗ ବିଷୟରେ ଆଲୋଚନା କରିବା। ଡକ୍ଟର ପ୍ରଜ୍ଞା, ନିଓନାଟାଲ ଜଣ୍ଡିସ୍ କହିଲେ ଆମେ କ'ଣ ବୁଝୁ ଆଉ ଏହା କାହିଁକି ହେଇଥାଏ?
ନମସ୍କାର। ନ୍ୟୁବର୍ନ କିମ୍ବା ଜନ୍ମ ହେଲା ପରେ 24 ଘଣ୍ଟାରୁ 14 ଦିନ ଭିତରେ ଦେଖାଯାଉଥିବା ଜଣ୍ଡିସ୍ କିମ୍ବା ଆଖି ଆଉ ହାତ ଗୋଡ଼ ହଳଦୀ ପଡ଼ିଯିବାକୁ ଆମେ ନିଓନେଟାଲ୍ ଜଣ୍ଡିସ୍ କିମ୍ବା ଫିଜିଓଲୋଜିକାଲ୍ ଜଣ୍ଡିସ୍ କହୁ। ଏଇଟା ଗୋଟେ ଫିଜିଓଲୋଜିକାଲ୍ କଣ୍ଡିସନ୍ ଏଇଥିପାଇଁ, କାହିଁକି ନା ଏଇଟା ବଡ଼ିର ନର୍ମାଲ୍ ପ୍ରୋସେସ୍ର ଗୋଟେ ଏକ୍ଜାଜରେଟେଡ୍ ଭର୍ସନ୍। ଆମର ନବଜାତ ଶିଶୁମାନଙ୍କ ଠେଇଁ ଫିଟାଲ୍ ଆରବିସିସ୍ ଯେଉଁଟା ଥାଏ କିମ୍ବା ଲୋହିତ ରକ୍ତ କଣିକା, ତା'ର ଲାଇଫ୍ ସ୍ପାନ୍ ଯେହେତୁ ବହୁତ କମ୍ ଥାଏ, ଆରାଉଣ୍ଡ 30 to 60 days ଥାଏ, ସେଥିପାଇଁ ସେଇଟା ବହୁତ ଜଲ୍ଦି ବ୍ରେକ୍ଡାଉନ୍ ହେଇଯାଏ। ଆଉ ତା'ର ଗୋଟେ ବାଇ ପ୍ରଡ଼କ୍ଟ ଯେଉଁଟାକି ଅନକଞ୍ଜୁଗେଟେଡ଼ ବିଲିରୁବିନ୍ର ମାତ୍ରାଟା ବ୍ଲଡ଼ରେ ବହୁତ ଅଧିକ ବଢ଼ିଯାଏ ଆଉ ସେଇଟା ହିଁ ନିଓନେଟାଲ୍ ଜଣ୍ଡିସ୍ କିମ୍ବା ଫିଜିଓଲୋଜିକାଲ୍ ଜଣ୍ଡିସ୍ କରାଏ।
ଆଚ୍ଛା, ତ ଶିଶୁମାନଙ୍କଠି ଦେଖାଯାଉଥିବା ଯେଉଁ ଫିଟାଲ ହେମୋଗ୍ଲୋବିନ୍, ସେଇଟାର ବ୍ରେକ୍ଡାଉନ୍ ଫଳରେ ଯେଉଁ ବିଲିରୁବିନ୍ ଶରୀରରେ ସୃଷ୍ଟି ହୋଇଥାଏ, ତା'ର ମାତ୍ରା ବଢ଼ିବା ଫଳରେ ହିଁ ନିଓନାଟାଲ ଜଣ୍ଡିସ୍ ହେଇଥାଏ। ଆଉ ଏଇଟା ଗୋଟେ exaggeration of the normal physiological process ଆପଣ କହୁଛନ୍ତି। ତ ତାହେଲେ ତା'ର ଚିକିତ୍ସାର ଆବଶ୍ୟକତା ଅଛି କି ନାହିଁ? ଯଦି ଚିକିତ୍ସାର ଆବଶ୍ୟକତା ଅଛି, ଯଦି ଆମେ ଚିକିତ୍ସା କରୁନେ, ତାହେଲେ କ'ଣ କ'ଣ କମ୍ପ୍ଲିକେସନ୍ ଦେଖାଯିବାର ସମ୍ଭାବନା ଅଛି?
ନ୍ୟୁବର୍ନ ଜଣ୍ଡିସ୍ ଆମେ ଜାଣିଛେ କି ବହୁତ କମନ୍ କଣ୍ଡିସନ୍ ଏଇଟା। ଆରାଉଣ୍ଡ 60 to 80% କେସେସ୍ରେ ଦେଖାଯାଏ। ବୋଥ୍ ଟର୍ମ ଏବଂ ପ୍ରିଟର୍ମ ଶିଶୁମାନଙ୍କ ଭିତରେ ଦେଖାଯାଏ। ଆଉ ଆରାଉଣ୍ଡ 3/4 କେସେସ୍ରେ ଜଣ୍ଡିସ୍ର ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ବଟ୍ 1/4 କେସେସ୍ରେ ଟ୍ରିଟମେଣ୍ଟ ଦରକାର ନଥାଏ ଆଉ ଏଇଟା ସ୍ପଣ୍ଟେନିୟସଲି ରିଜଲ୍ଭ ହେଇପାରେ, କାହିଁକିନା ତାଙ୍କଠି ଜଣ୍ଡିସ୍ ଲେଭେଲ୍ ଏତେ ଅଧିକ ନଥାଏ, ସିଭିଅରିଟି ଏତେ ଅଧିକ ନଥାଏ। କିନ୍ତୁ ଯେଉଁମାନଙ୍କର ଆମକୁ ଟ୍ରିଟମେଣ୍ଟ ଦରକାର, ସେଇମାନଙ୍କର ଟ୍ରିଟମେଣ୍ଟ ନ କଲେ କିଛିଟା କମ୍ପ୍ଲିକେସନ୍ସ ହେଇପାରେ, କାହିଁକିନା ବିଲିରୁବିନ୍ ଲେଭେଲ୍ ବ୍ଲଡ଼ରେ ଏତେ ଅଧିକ ବଢ଼ିଯାଏ କି ସେଇଟା ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିକି ମସ୍ତିଷ୍କ ଭିତରେ ନ୍ୟୁରନ୍ସରେ ଡିପୋଜିଟ୍ ହେଇପାରେ ଆଉ ସେଇଟା ମାନସିକ ବିକୃତି କରିପାରେ, ମାନେ ତାକୁ ଆକ୍ୟୁଟ୍ କିମ୍ବା କ୍ରନିକ୍ ଏନସେଫାଲୋପାଥି କରେଇପାରେ।
ଆଚ୍ଛା, ତ ବିଲିରୁବିନ୍ର ମାତ୍ରା ବଢ଼ିକି ଯେଉଁ ନିଓନାଟାଲ ଜଣ୍ଡିସ୍ ହେଉଛି ଆଉ ସେଇ ବିଲିରୁବିନ୍ ଯେତେବେଳେ ମସ୍ତିଷ୍କ ମଧ୍ୟରେ ଜମା ହେଇଯାଏ, ତ ମାନସିକ ବିକୃତି ଭଳି ଭୟାବହ ରୋଗ ମଧ୍ୟ ଆମକୁ ଦେଖିବାକୁ ମିଳେ। ଆଉ ଆପଣ ଟର୍ମ ଆଉ ପ୍ରି ଟର୍ମ ବେବିଜ୍ ବିଷୟରେ କହିଲେ, ତ ଜେଷ୍ଟେସନାଲ୍ ଏଜ୍ ଗୋଟେ ରିସ୍କ ଫ୍ୟାକ୍ଟର କି ଏଇ ରୋଗ ପାଇଁ?
Not ନେସେସରିଲି ଗୋଟେ risk factor, but preterm babies ମାନଙ୍କର ଯେହେତୁ ସିଷ୍ଟମ୍ସ ବହୁତ ଇମେଚ୍ୟୁର୍ ଥାଏ, ତ ସେମାନଙ୍କଠି ଜଣ୍ଡିସ୍ର ଲେଭେଲ୍ ବହୁତ ଲେଟ୍ରେ ରାଇଜ୍ ହେଇକି ଲେଟ୍ରେ ସବସାଇଡ଼୍ ହୁଏ। ଆଉ ସେଇଥିପାଇଁ ଆମେ କହିବା କି ଟିକେ around 10 to 20% difference ଆସେ। ପ୍ରିଟର୍ମ ମାନଙ୍କର ଠି ଟିକେ ଅଧିକ ଦେଖାଯାଏ, but as such gestational age ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ମାନାଯାଏନି।
ଆଚ୍ଛା, କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆମେ ଶିଶୁକୁ ନିଓନାଟାଲ ଜଣ୍ଡିସ୍ ହେଇଛି ବୋଲି ଜାଣିବା?
ନିଓନେଟାଲ୍ ଜଣ୍ଡିସ୍ ଆଇଡେଣ୍ଟିଫାଏ କରିବା ପାଇଁ ସବୁଠାରୁ ବେଷ୍ଟ ପର୍ସନ୍ ହେଉଛନ୍ତି ମା, କାହିଁକିନା ସିଏ ହିଁ ସବୁବେଳେ ଶିଶୁ ପାଖରେ ଥାଆନ୍ତି। ତ ସିଏ କଣ୍ଡିସନଟାକୁ ବହୁତ ଜଲ୍ଦି ପିକଅପ୍ କରିପାରିବେ, ଆଇଡେଣ୍ଟିଫାଏ କରିପାରିବେ। ତ ସେମାନେ ଦେଖିବେ କି ତାଙ୍କ ପିଲା ହଳଦୀ ପଡ଼ିଯାଉଛି, ପିଲାର ହାତ ଗୋଡ଼ ଆଉ ଆଖି ହଳଦୀ ରଙ୍ଗ ହେଇଯାଉଛି, ପିଲାର ୟୁରିନ୍ଟା ହାଇ କଲର୍ଡ଼ କିମ୍ବା ସୋରିଷ ତେଲ ରଙ୍ଗ ହେଇଯାଉଛି। ତ ସେଇ କେସେସ୍ରେ ମା' ମାନେ ଆଇଡେଣ୍ଟିଫାଏ କରିକି ପିଲାମାନଙ୍କୁ ଚାଇଲ୍ଡ ସ୍ପେଶାଲିଷ୍ଟ ପାଖକୁ ନେଇକି ଆସନ୍ତି।
ଏ ରୋଗର ଚିକିତ୍ସା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଏ ରୋଗର ଚିକିତ୍ସା ପାଇଁକି ଆମକୁ ସବୁଠାରୁ ଆଗେ ତ ପ୍ରିଭେଣ୍ଟ କରିବାଟା is better than cure. ଆଉ ପ୍ରିଭେନ୍ସନ୍ ପାଇଁକି ଏଠି ମୁଁ ଏମ୍ଫାସାଇଜ୍ କରିବି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂକୁ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ମାନେ ଜନ୍ମରୁ 6 ମାସ ଯାକେ ପିଲା ଖାଲି ମା କ୍ଷୀର ଖାଇବା କଥା। ତାକୁ ଟପ୍ ଫିଡ଼୍ସ, ୱାଟର୍, ହନି କିଛି ବି ଜିନିଷ ଆମକୁ ଦେବା କଥା ନୁହେଁ। ଖାଲି ବ୍ରେଷ୍ଟ ଫିଡ଼ିଂ ପିଲା ପାଇଁକି ସଫିସିଏଣ୍ଟ। ଆଉ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ଜଣ୍ଡିସ୍ର ଇନସିଡେନ୍ସ ଆଉ ସିଭିଅରିଟି ବି କମିଯାଇଥାଏ। ବଟ୍ ଷ୍ଟିଲ୍ ଯେଉଁମାନଙ୍କର ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ୍ ବେବିଜ୍, ସେମାନଙ୍କ ଠେଇଁ ବି ଜଣ୍ଡିସ୍, ନିଓନେଟାଲ୍ ଜଣ୍ଡିସ୍ ଦେଖାଯାଏ।
ଆଉ ଯଦି ଏଇଟା ବହୁତ ଅଧିକ ହୁଏ, ତ ସେଇ କେସ୍ରେ ଆମ ପାଖରେ ଦୁଇଟା ମୁଖ୍ୟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଅଛି। ଫର୍ଷ୍ଟ ହେଉଛି ଫଟୋଥେରାପି, ଯେଉଁଟା କମନେଷ୍ଟ ଟ୍ରିଟମେଣ୍ଟ, ଆଉ ତାପରେ ସେକେଣ୍ଡ ହେଉଛି ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍।
ଆଚ୍ଛା, ଆପଣ କହିଲେ କି ବ୍ରେଷ୍ଟ ଫିଡ଼ିଂ ମାଧ୍ୟମରେ ଏହି ରୋଗର ଇନ୍ସିଡେନ୍ସକୁ କମ୍ କରାଯାଇପାରିବ ଆଉ ଏହାର ସିଭିଅରିଟିକୁ ମଧ୍ୟ କମ୍ କରାଯାଇପାରିବ। କିନ୍ତୁ ବ୍ରେଷ୍ଟ ଫିଡ଼ିଂ ପରେ ମଧ୍ୟ କିଛି ଶିଶୁଙ୍କୁ ଏହି ରୋଗ ହେବାର ସମ୍ଭାବନା ଥାଏ। ଆଉ ତା'ର ଚିକିତ୍ସା ଆପଣ କହିଲେ ଫଟୋଥେରାପି ଆଉ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍। ତ ଫଟୋଥେରାପି କହିଲେ ଆମେ କ'ଣ ବୁଝୁଛେ?
ଫଟୋଥେରାପି ମାନେ ଲାଇଟ୍ ଦ୍ୱାରା ଚିକିତ୍ସା। ତ ଏଇଥିରେ ଗୋଟେ ସ୍ପେସିଫିକ୍ ୱେଭଲେନ୍ଥର ଲାଇଟ୍ ଆମେ ବେବି ଉପରେ ପକାଉ, ଯେଉଁଟାକି 460ରୁ 490 ନାନୋମିଟରର ଲାଇଟ୍। ତାମାନେ ବ୍ଲୁ ଆଉ ବ୍ଲୁ ଗ୍ରୀନ୍ ଭିତରର ୱେଭଲେନ୍ଥର ଲାଇଟ୍ଟା ବେବି ଉପରେ ପଡ଼ିଲେ ସେ ତା'ର ବିଲିରୁବିନ୍ଟାକୁ ଗୋଟେ ୱାଟର ସଲ୍ୟୁବଲ୍ କମ୍ପାଉଣ୍ଡ କିମ୍ବା ଲୁମିରୁବିନ୍କୁ କନଭର୍ଟ କରେ। ଆଉ ସେଇଟା ଯେହେତୁ ୱାଟର ସଲ୍ୟୁବଲ୍, ତ ସେଇଟା କିଡ଼ନୀ ମାଧ୍ୟମରେ ୟୁରିନ୍ ଦ୍ୱାରା ନିଷ୍କାସିତ ହେଇଯାଏ ଆଉ ଜଣ୍ଡିସ୍ର ମାତ୍ରାଟା କମିଯାଏ। 24ରୁ 48 ଆୱାର୍ସ ଭିତରେ ଆମକୁ ରେଜଲ୍ଟ ଜଣାପଡ଼େ।
ଆଉ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍ କେଉଁ ସମୟରେ କରିବା ଆମେ?
ଆରାଉଣ୍ଡ 80 ଟୁ 90% କେସେସ୍ରେ ଫଟୋଥେରାପି ଆଲୋନ୍ is sufficient. ସେଥିରେ ହିଁ ପିଲାମାନଙ୍କର ଜଣ୍ଡିସ୍ ରିଜଲ୍ଭ ହେଇଯାଏ। ବଟ୍ କିଛି ଜାଗାରେ ଆମେ ଦେଖିବା କି ଫଟୋଥେରାପି ପାଇକି ବି ବେବିମାନଙ୍କର ବିଲିରୁବିନ୍ ଲେଭେଲ୍ କମୁନି କିମ୍ବା ବହୁତ ଅଧିକ ରେଟ୍ରେ ବଢ଼ି ଚାଲିଛି ଆଉ ତା'ର କିଛି କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି, ଯେମିତିକି ଆକ୍ୟୁଟ୍ କିମ୍ବା କ୍ରନିକ୍ ବିଲିରୁବିନ୍ ଏନସେଫାଲୋପାଥି। ତ ସେଇ କେସେସ୍ରେ ଆମେ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍ ଦେବା। ଆଉ ଏକ୍ସଚେଞ୍ଜ କରିବା ପାଇଁକି ଆମକୁ ଗୋଟେ ବେବି ସାଙ୍ଗରେ କମ୍ପାଟିବଲ୍ ବ୍ଲଡ଼ ଗ୍ରୁପ୍ର ଡୋନର୍ ଖୋଜିବାକୁ ପଡ଼ିବ। ସେଇ ବ୍ଲଡ଼ ଆଣିକି ବେବିର ବ୍ଲଡ଼ ସାଙ୍ଗରେ ବଦଳେଇ ଦେବାକୁ ପଡ଼ିବ। ଆଉ ବ୍ଲଡ଼ ବଦଳେଇ ଦେବା ଫଳରେ ବେବିର ବ୍ଲଡ଼ରେ ଯେଉଁ ବିଲିରୁବିନ୍ ଲେଭେଲ୍ସ ଅଧିକ ଥାଏ, ସେଇଟା ଜଲ୍ଦି ନିଷ୍କାସିତ ହେଇଯାଏ ଆଉ ଜଣ୍ଡିସ୍ର ସିଭିଅରିଟି କମିଯାଏ।
ହଁ, ଆଚ୍ଛା ଡକ୍ଟର ପ୍ରଜ୍ଞା, ତ ଆମେ ଜାଣିଲେ କି ନିଓନାଟାଲ ଜଣ୍ଡିସ୍ର ଚିକିତ୍ସା ପାଇଁ ଆମେ ଫଟୋଥେରାପି କିମ୍ବା ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନକୁ ୟୁଜ୍ କରିବା। କିନ୍ତୁ ଆଜି ବି ଏପରି ଜାଗା ଅଛି ଯେଉଁ ଜାଗାରେ ଆମର ହେଲ୍ଥ କେୟାର ସିଷ୍ଟମ୍ ପହଞ୍ଚି ପାରିନାହିଁ। ଯଦି ସେଠାରେ ଗୋଟେ ପିଲାକୁ ନିଓନାଟାଲ ଜଣ୍ଡିସ୍ ଡେଭଲପ୍ ହୁଏ, ତାର ମା ଦେଖେ କି ତାର ହାତ ହଳଦିଆ ପଡ଼ିଯାଉଛି, ଆଖି ହଳଦିଆ ପଡ଼ିଯାଉଛି, ସେ ସମୟରେ ସେ ଛୁଆଟିର ଚିକିତ୍ସା କେମିତି କରିବା?
ଫାର୍ଷ୍ଟ ତ ଜଣ୍ଡିସ୍ ପାଇଁ ଆମକୁ ଯେତେ ଜଲ୍ଦି ହେବ ଗୋଟେ ନିୟରେଷ୍ଟ ଚାଇଲ୍ଡ କେୟାର ଫେସିଲିଟିକୁ ପିଲାକୁ ନେଇକି ଯିବା ପାଇଁକି ଏନକରେଜ୍ କରିବା କଥା। ବଟ୍ ଷ୍ଟିଲ୍ ବହୁତ ରିମୋଟ୍ ପ୍ଲେସେସ୍ ଅଛି ଯେଉଁଠିକି ଏଇଟା ଇମିଡ଼ିଏଟଲି ପସିବଲ୍ ନ ହେଇଥାଇପାରେ। ତ ସେଇ ସିଚୁଏସନ୍ରେ ଆମ ପାଖରେ ଗୋଟେ ଅଲ୍ଟରନେଟିଭ୍ ଅଛି, ଯେଉଁଟାକି ବେଶୀ ଭଲ ରିସର୍ଚ୍ଚ ହେଇନି, ବଟ୍ ଷ୍ଟିଲ୍ ଆମେ ଅଲ୍ଟରନେଟିଭ୍ ଭାବରେ ତାକୁ ୟୁଜ୍ କରିପାରିବା।
ବ୍ୟବହାର କରିପାରିବା।
ତ ସେଇଟା ହେଉଛି ଫିଲ୍ଟର୍ଡ ସନଲାଇଟ୍। ଫିଲ୍ଟର୍ଡ ସନଲାଇଟ୍ ମାନେ ଗୋଟେ ବ୍ଲୁ କଲର୍ର ଟିଣ୍ଟେଡ୍ ଫିଲ୍ମ ଗ୍ଲାସ୍ ଥ୍ରୁ ସନଲାଇଟ୍କୁ ଫିଲ୍ଟର କରିକି ବେବି ଉପରେ ପକାଯାଏ। ଆଉ ସେଇଟା ଗୋଟେ ଫଟୋଥେରାପି ଭଳିଆ କାମ କରେ ଆଉ ଜଣ୍ଡିସ୍ର ଲେଭେଲ୍ କିଛି ମାତ୍ରାରେ କମ୍ କରିପାରେ। ବଟ୍ ଯେତେ ଜଲ୍ଦି ହେବ, ତାପରେ ବି ଆମକୁ ନିୟରେଷ୍ଟ ହସ୍ପିଟାଲକୁ ବେବିକୁ ନେଇକି ଯିବାକୁ ପଡ଼େ।
ତ ବନ୍ଧୁଗଣ, ଆଜି ଆମେ ଡକ୍ଟର ପ୍ରଜ୍ଞାଙ୍କ ସହ ନିଓନାଟାଲ ଜଣ୍ଡିସ୍ ବିଷୟରେ କଥା ହେଲେ ଆଉ ଆମେ ଜାଣିଲେ କି ସଦ୍ୟଜାତ ଶିଶୁଙ୍କଠାରେ ବିଲିରୁବିନ୍ର ମାତ୍ରା ବଢ଼ି ନିଓନାଟାଲ ଜଣ୍ଡିସ୍ ଦେଖାଦେଇଥାଏ। ଆଉ ଏଇ ବିଲିରୁବିନ୍ର ମାତ୍ରା ଅଧିକ ବଢ଼ିଲେ ମସ୍ତିଷ୍କରେ ମଧ୍ୟ ବିଲିରୁବିନ୍ ଜମା ହେବାର ସମ୍ଭାବନା ଥାଏ ଆଉ ସେ କ୍ଷେତ୍ରରେ ମାନସିକ ବିକୃତି ଭଳି ଭୟାବହ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ଆଉ ସେଥିପାଇଁ ପିଲାଠି ଜଣ୍ଡିସ୍ ହେବା ମାତ୍ରେ ପିଲାକୁ ପେଡ଼ିଆଟ୍ରିକ୍ସ ହସ୍ପିଟାଲ ବା ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ନେବା ଅତ୍ୟନ୍ତ ଜରୁରୀ। ସେଠାରେ ଫଟୋଥେରାପି ଆଉ ଏକ୍ସଚେଞ୍ଜ ଥେରାପି, ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍ ମାଧ୍ୟମରେ ଏହି ରୋଗର ଚିକିତ୍ସା କରାଯାଏ। ଆଉ ଯେଉଁ କ୍ଷେତ୍ରରେ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖରେ ପିଲାକୁ ପହଞ୍ଚାଇ ପାରାଯାଉନାହିଁ, ସେ କ୍ଷେତ୍ରରେ ଆମେ ଫିଲ୍ଟର୍ଡ ସନଲାଇଟ୍ ୟୁଜ୍ କରିକି ଛୁଆକୁ ଚିକିତ୍ସା କରିପାରିବା। ଏଇଭଳି ଅନେକ ରୋଗ ଆଉ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଡକ୍ଟର ପ୍ରଜ୍ଞାଙ୍କ ସହ ଆଲୋଚନା କରିବା। ଆଉ ଆପଣମାନଙ୍କର ମଧ୍ୟ ଯଦି କିଛି ସଜେସନ୍ସ ଦେବାର ଅଛି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଏବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।